ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ଆମେ ପୂର୍ବରୁ ଆମ ଚ୍ୟାନେଲରେ ଏହି ବିଷୟର ପ୍ରଥମ ଭାଗକୁ ଆଲୋଚନା କରିସାରିଛୁ। ଯଦି ଆପଣ ପ୍ରଥମ ଭାଗର ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଆପଣଙ୍କୁ ପ୍ରଥମେ କହିବି, ଆପଣ ପ୍ରଥମେ ପ୍ରଥମ ଭାଗର ଭିଡ଼ିଓ ଦେଖିନିଅନ୍ତୁ, ପରେ ଦ୍ୱିତୀୟ ଭାଗର ଭିଡ଼ିଓ ଦେଖିବେ। ଫଳରେ ଅତି ସହଜରେ ଆପଣ କନସେପ୍ଟ ଗୁଡ଼ିକୁ ବୁଝିପାରିବେ। ଆମ ଚ୍ୟାନେଲର ବିଶେଷତ୍ୱ ହେଉଛି ଯେ ଆମେ ଅତି ସହଜ ଭାଷାରେ ଭଲ ଭଲ ଉଦାହରଣ ସହିତ ବିଷୟକୁ ବୁଝାଇବା ପାଇଁ ଚେଷ୍ଟା କରିଥାଉ। ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଫସଲ ଉତ୍ପାଦନର କିଛି ମୌଳିକ ପ୍ରଣାଳୀ ରହିଛି। ପୂର୍ବରୁ ଆମେ ପ୍ରଥମ ଭାଗରେ ୟା ବିଷୟରେ ପଢ଼ିଥିଲେ। ମୁଁ ଆଉ ଥରେ ଏହି ମୌଳିକ ପ୍ରଣାଳୀ ଗୁଡ଼ିକ ଆପଣଙ୍କୁ କହିଦେଉଛି କ'ଣ କ'ଣ: ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ଦେଖନ୍ତୁ, ଆମେ ପ୍ରଥମ ଭାଗରେ ମୃତ୍ତିକା ପ୍ରସ୍ତୁତି ଓ ମଞ୍ଜି ବୁଣା ବିଷୟରେ ଡିଟେଲରେ ଆଲୋଚନା କରିସାରିଛେ। ଆପଣ ଯଦି ପ୍ରଥମ ଭାଗର ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ପ୍ରଥମ ଭାଗର ଭିଡ଼ିଓ ଦେଖିନିଅନ୍ତୁ। ଆମେ ଦ୍ୱିତୀୟ ଭାଗରେ ଖତ ଓ ସାର ପ୍ରୟୋଗରୁ ଆରମ୍ଭ କରିବା। ଆସନ୍ତୁ ଦେଖିବା ଖତ ଓ ସାର ପ୍ରୟୋଗ। ଖତ ଓ ସାର ପ୍ରୟୋଗ। ଆମ ଦୈନନ୍ଦିନ ଜୀବନରେ ଆମ୍ଭେମାନେ ନିହାତି ଭାବରେ ଖତ ଓ ସାରର ନାମ ଶୁଣିଥିବା। ଆମେ ନିହାତି ଭାବରେ ଖତ ଓ ସାରର ନାମ ସମସ୍ତେ ଶୁଣିଥିବା। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଦେଖନ୍ତୁ, ମୃତ୍ତିକାରେ ପୂର୍ବରୁ ପ୍ରାକୃତିକ ଭାବରେ କିଛି ପୋଷକ ଥାଏ, କିନ୍ତୁ ଆମେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଅତିରିକ୍ତ ଭାବରେ କିଛି ପୋଷକର ପ୍ରୟୋଗ ମଧ୍ୟ କରିଥାଉ, ଯାହାକୁ ଖତ ଓ ସାର କୁହାଯାଏ। ଖତ କହିଲେ କ'ଣ ବୁଝ? ଏହା ଏକ ଜୈବିକ ଲବଣ। ଦେଖନ୍ତୁ, ପିକ୍ଚର ମାଧ୍ୟମରେ ଦେଖିପାରିବେ। ଏହା ଏକ ଜୈବିକ ପଦାର୍ଥ, ଯାହାକି ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଏଇଟା କେମିତି ମିଳିଥାଏ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ମିଳିଥାଏ। ଜୈବିକ ପଦାର୍ଥ କ'ଣ ପାଇଁ କୁହାହେଲା? ଏଇଟା ଜୀବମାନଙ୍କ ଠାରୁ ମିଳିଥାଏ। ଉଦାହରଣ କ'ଣ ହେଇପାରିବ? ଗୋବର, କମ୍ପୋଷ୍ଟ ଇତ୍ୟାଦି। ତାପରେ ଖତ ବିଷୟରେ ଦେଖିଲେ, ତାପରେ ସାର କହିଲେ କ'ଣ ବୁଝ ଆମେ ଦେଖିବା। ସାର ଏକ ରାସାୟନିକ ପଦାର୍ଥ, ଯାହାକି କୌଣସି ଏକ ନିର୍ଦ୍ଦିଷ୍ଟ ପୋଷକକୁ ନେଇ ମନୁଷ୍ୟକୃତ ଭାବରେ କଳକାରଖାନାରେ ତିଆରି ହୋଇଥାଏ। ଏଥିରେ ଗୋଟିଏ ପୋଷକ ନିର୍ଦ୍ଦିଷ୍ଟ ଭାବରେ ଥାଏ, ଯେଭଳିକି ପଟାସ ହେଉ କିମ୍ବା ଯେକୌଣସି ପୋଷକ ନିର୍ଦ୍ଦିଷ୍ଟ ଭାବରେ ଥାଏ। ସାର ଗୋଟେ ରାସାୟନିକ ପଦାର୍ଥ, ଯାହାକି କେଉଁଠି ତିଆରି ହୁଏ? କଳକାରଖାନାରେ ତିଆରି ହୁଏ। ଉଦାହରଣ କ'ଣ ହେଇପାରିବ? ୟୁରିଆ, ପଟାସ ଇତ୍ୟାଦି। ତାପରେ ମୃତ୍ତିକାରେ ରାସାୟନିକ ସାରର ଆବଶ୍ୟକତା। ସାରର ମୃତ୍ତିକାରେ କ'ଣ ଆବଶ୍ୟକତା ରହିଛି? ସାଧାରଣତଃ ମୃତ୍ତିକାରେ ପ୍ରାକୃତିକ ଭାବରେ କିଛି ପୋଷକ ଥାଏ। ଲଗାତାର ଭାବରେ ଆମେ ଯେତେବେଳେ ଜମିରେ ଚାଷ କରିବା, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ରାସାୟନିକ ସାର ପ୍ରୟୋଗ କରେ। ଦେଖନ୍ତୁ, ଜମିରେ କିଛି ରାସାୟନିକ କିଛି ପୋଷକ ପୂର୍ବରୁ ଥାଏ, କିନ୍ତୁ ଯେତେବେଳେ ଆମେ ଲଗାତାର ଭାବରେ ଚାଷ କରିବା, କ'ଣ ହୁଏ ନା ଏହି ପୋଷକର ପରିମାଣ କମିଯାଏ। ଫଳରେ ଏହି ପୋଷକ କେମିତି ଉଦ୍ଭିଦକୁ ମିଳିବ? ଫଳରେ ଆମେ ରାସାୟନିକ ସାରର ପ୍ରୟୋଗ କରିଥାଉ। ତାପରେ ମୃତ୍ତିକାରେ ଖତର ଆବଶ୍ୟକତା। ମୃତ୍ତିକାରେ ଖତର କ'ଣ ଆବଶ୍ୟକତା ରହିଛି? ଖତ ଏକ ଜୈବିକ ପଦାର୍ଥ, ଯାହାକି ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଏହା ସାଧାରଣତଃ ମୃତ୍ତିକାକୁ ଅଧିକ ପରିମାଣର ହ୍ୟୁମସ୍ ଯୋଗାଇବା ସହିତ ଉର୍ବର ରଖିଥାଏ। ଏଇଟା କ'ଣ ଦେଇଥାଏ? ମୃତ୍ତିକାକୁ ଅଧିକ ପରିମାଣରେ ହ୍ୟୁମସ୍ ଦେଇଥାଏ, ମାନେ କ'ଣ? ଉର୍ବର କରିଥାଏ। ଉଦ୍ଭିଦର ବୃଦ୍ଧି ପାଇଁ ମୃତ୍ତିକାରେ ପୋଷକ ରହିବା ସହିତ ମୃତ୍ତିକା ଉର୍ବର ହେବା ମଧ୍ୟ ଏକାନ୍ତ ଆବଶ୍ୟକ। ଦେଖ, ଯେତେବେଳେ ଆମେ ରାସାୟନିକ ସାର ପ୍ରୟୋଗ କରିବା, ମୃତ୍ତିକାରେ କ'ଣ ପୋଷକର ପରିମାଣ ବଢ଼ିଯିବ, କିନ୍ତୁ ମୃତ୍ତିକା ଉର୍ବର ହେବ କେମିତି? ଆମେ ଯେତେବେଳେ ମୃତ୍ତିକାରେ ଖତର ପ୍ରୟୋଗ କରିବା। ତାପରେ ଷ୍ଟାର ମାର୍କ ଦିଆହେଇକି ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ ଫଳରେ ମୃତ୍ତିକା ଏହାର ଉର୍ବରତା ହରାଇଥାଏ। ଯଦି ଅତ୍ୟଧିକ ଆମେ ରାସାୟନିକ ସାର ପ୍ରୟୋଗ କରିବା, ମୃତ୍ତିକା କ'ଣ ହରାଇଥାଏ? ଉର୍ବରତା ହରାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତେଣୁ ଆମକୁ ଯେତିକି ମାତ୍ରାରେ ଦରକାର, ସେତିକି ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରିବା, ଅଧିକ ପ୍ରୟୋଗ କରିବା ନାହିଁ। ତାପରେ ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଆମକୁ ଏକ୍ଜାମ୍ ପାଇଁ, ଯେଉଁଟାକି ଆମକୁ ଭଲରେ ବୁଝିକି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ରାସାୟନିକ ସାର ପ୍ରଥମ ପଏଣ୍ଟ, ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର କ'ଣ? ଅଜୈବିକ ଲବଣ, ମାନେ ସେଇଟା ଜୀବମାନଙ୍କ ଠାରୁ ମିଳିନଥାଏ, ଏଇଟା ଗୋଟେ ଅଜୈବିକ ଲବଣ। ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ତାହେଲେ ରାସାୟନିକ ସାର କ'ଣ ଗୋଟେ ଅଜୈବିକ ଲବଣ, କିନ୍ତୁ ଖତ ଗୋଟିଏ କ'ଣ? ପ୍ରାକୃତିକ ପଦାର୍ଥ, ଯାହାକି ମନୁଷ୍ୟର ବର୍ଜ୍ୟବସ୍ତୁ ଆଉ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ତାପରେ ସେକେଣ୍ଡ ପଏଣ୍ଟ ଦେଖିବା, ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ କେଉଁଠି ପ୍ରସ୍ତୁତ ହୁଏ? ଜମିରେ ପ୍ରସ୍ତୁତ ହୁଏ। ତାପରେ ଥାର୍ଡ଼ ପଏଣ୍ଟ ହେଉଛି, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ ବା ଉର୍ବର କରିନଥାଏ, କିନ୍ତୁ ଖତ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ ମୃତ୍ତିକାକୁ। ତାପରେ ରାସାୟନିକ ସାର ଉଦ୍ଭିଦର ପୋଷକ, ରାସାୟନିକ ସାରରେ ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି କ'ଣ ବହୁତ ପରିମାଣରେ ଥାଏ, କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ, ଯେଉଁଟାକି ମନେ ରଖିବାକୁ ହେବ। ରାସାୟନିକ ସାରରେ ମୁଖ୍ୟତଃ ଉଦ୍ଭିଦ ପୋଷକ ଅଧିକ ପରିମାଣରେ ଥାଏ, କିନ୍ତୁ ଖତରେ କ'ଣ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ ରାସାୟନିକ ସାର ଅପେକ୍ଷା। ତାପରେ ଆମେ ଦେଖିବା ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ। ଖତ ଆଉ ରାସାୟନିକ ସାର ଭିତରେ ଆମେ ଦେଖିଲେ ପାର୍ଥକ୍ୟ ଦେଖିଲେ, ତାହେଲେ ଆମ ପାଇଁ କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ, ଖତ କି ରାସାୟନିକ ସାର? ଆସନ୍ତୁ ଦେଖିବା। ଦେଖନ୍ତୁ, ଖତ ଆଉ ରାସାୟନିକ ସାର ଉଭୟର ଆମର କିଛି ନା କିଛି ବିଶେଷତ୍ୱ ରହିଛି ବା ବିଶେଷ ଗୁଣ ରହିଛି। କିନ୍ତୁ ଯେତେବେଳେ ରାସାୟନିକ ସାର ଆଉ ଖତକୁ ଆମେ କମ୍ପେୟାର କରିବା, ଖତ ରାସାୟନିକ ସାର ଠାରୁ ଉନ୍ନତ। ଦେଖନ୍ତୁ, ରାସାୟନିକ ସାର ଠାରୁ ଖତ ଉନ୍ନତ, କାରଣ ଖତ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ମୃତ୍ତିକାକୁ ଛିଦ୍ରଯୁକ୍ତ କରି ଗ୍ୟାସ୍ ବିନିମୟ ସହଜ କରିଥାଏ। ମୃତ୍ତିକା ଯେତେବେଳେ ଛିଦ୍ରଯୁକ୍ତ ହୁଏ, ଗ୍ୟାସ୍ ସହଜରେ ବିନିମୟ ହୋଇପାରେ। ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମୃତ୍ତିକାରେ ବୃଦ୍ଧି ପାଏ, ଫଳରେ ଏକ ଉନ୍ନତ ମୃତ୍ତିକା ଗଠନରେ ସମ୍ଭବପର ହୁଏ। ତେଣୁ ଦେଖନ୍ତୁ, ରାସାୟନିକ ସାର ଠାରୁ ଖତ ଉନ୍ନତ କ'ଣ ପାଇଁ? କାରଣ ଏଇଟା ଜଳଧାରଣ କ୍ଷମତା ମୃତ୍ତିକାର ବୃଦ୍ଧି କରୁଛି, ମୃତ୍ତିକାକୁ ଛିଦ୍ରଯୁକ୍ତ କରିକି ଗ୍ୟାସ୍ ବିନିମୟ ସହଜ କରୁଛି, ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରୁଛି, ଫଳରେ ଗୋଟିଏ ଉନ୍ନତ ମୃତ୍ତିକାର ଗଠନ ସମ୍ଭବ ହୋଇପାରୁଛି। ତାପରେ ଫସଲ ପର୍ଯ୍ୟାୟ ଆମେ କାହାକୁ କହିବା? ଗୋଟିଏ ନିର୍ଦ୍ଦିଷ୍ଟ ଜମିରେ ଗୋଟିଏ ପ୍ରକାର ଫସଲ ଚାଷ ନ କରି ଭିନ୍ନ ଭିନ୍ନ ଫସଲ ଗୋଟିକ ପରେ ଗୋଟିଏ ଚାଷ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଏ। ତେଣୁ ଆମେ ଗୋଟିଏ ଫସଲ ନ କରି ଯେତେବେଳେ ଭିନ୍ନ ଭିନ୍ନ ପର୍ଯ୍ୟାୟ ଫସଲ ଗୋଟିକ ପରେ ଗୋଟିଏ ଚାଷ କରିବା, ତାକୁ ଆମେ କ'ଣ କହିବା? ଫସଲ ପର୍ଯ୍ୟାୟ। ତାପରେ ଜଳସେଚନ ଦେଖନ୍ତୁ, ଫୋର୍ଥ ପଏଣ୍ଟ ଆସିଲା ଜଳସେଚନ। ଆମେ ରାସାୟନିକ ସାର ଆଉ ଖତ ପ୍ରୟୋଗ କରେ, ତାପରେ କ'ଣ କରିବା? ଜଳ ଯୋଗାଣ କରିବା ଉଦ୍ଭିଦକୁ। ଜଳସେଚନ, ଉଦ୍ଭିଦର ବୃଦ୍ଧି ପାଇଁ ଜଳ ଏକାନ୍ତ ଆବଶ୍ୟକ। ତେଣୁ ଆମେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଉଦ୍ଭିଦକୁ ଜଳ ଯୋଗାଣ କରିଥାଉ, ଯାହାକୁ ଜଳସେଚନ କୁହାଯାଏ। ଜଳସେଚନ ତାହେଲେ କେଉଁ କେଉଁଥିରୁ ଆମେ ନେଇକି ଜଳ ଯୋଗାଣ କରିବା? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ ଆଦି ଜଳସେଚନର ବିଭିନ୍ନ ଉତ୍ସ। ଏଇଥିରୁ ଆମେ ଜଳ ନେବା ଏବଂ ଉଦ୍ଭିଦମାନଙ୍କୁ ଜଳସେଚନ କରିବା। ଜଳସେଚନର ତାପରେ ବିଭିନ୍ନ ପଦ୍ଧତି ବିଷୟରେ ଦେଖିବା କ'ଣ କ'ଣ ରହିଛି। ଦେଖ, ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଛି, ପାରମ୍ପରିକ ପଦ୍ଧତି ଆଉ ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତି କ'ଣ? ଯେଉଁ ପଦ୍ଧତି ଗୁଡ଼ିକ ପୂର୍ବରୁ ବ୍ୟବହାର କରାଯାଉଥିଲା। ଆଧୁନିକ ପଦ୍ଧତି କ'ଣ? ଯେଉଁ ପଦ୍ଧତି ଗୁଡ଼ାକ ଆମେ ବର୍ତ୍ତମାନ ଅଧିକରୁ ଅଧିକ ବ୍ୟବହାର କରୁଛେ। ଦେଖ, ପାରମ୍ପରିକ ପଦ୍ଧତିର କେବଳ ନାମ ନ ରଖ, ଅଧିକା ଜାଣନି, କାରଣ ଏହି ପଦ୍ଧତି ଗୁଡ଼ିକ ବର୍ତ୍ତମାନ ଆଉ ବ୍ୟବହାର ହେଉନାହିଁ ବା କମ୍ ପରିମାଣରେ ବ୍ୟବହାର ହେଉଛି ଏବଂ ଆଧୁନିକ ପଦ୍ଧତିକୁ ଆମେ ଅଧିକ ପରିମାଣରେ ବ୍ୟବହାର କରୁଛେ। ଦେଖ, ପାରମ୍ପରିକ ପଦ୍ଧତି କ'ଣ ହୋଇପାରିବ? ମୋଟ ପଦ୍ଧତି ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଆପଣମାନେ କେବଳ ନାଁ ମନେ ରଖନ୍ତୁ, କାରଣ ଯଦି ପଢ଼ିବ କେବଳ ଏଇ ନାଁ ହିଁ ପଢ଼ିବ। ପାରମ୍ପରିକ ଜଳସେଚନ ପଦ୍ଧତିର କିଛି ଉଦାହରଣ ଦିଅ। ତାପରେ ଆଧୁନିକ ଜଳସେଚନ ପଦ୍ଧତି କ'ଣ? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ଏ ଦୁଇଟା ପଦ୍ଧତି ବିଷୟରେ ଆମେ ଭଲ ଭାବରେ ଦେଖିବା, ଯାହାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ, ପ୍ରଥମେ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଆପଣ ଚିତ୍ର ମାଧ୍ୟମରେ ବି ଦେଖନ୍ତୁ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହାର ପ୍ରୟୋଗ କରାଯାଏ। ଯେଉଁଠି ଅଧିକ ମାତ୍ରାରେ ଜଳ ନଥିବ ଏବଂ ଅସମତଳ ସ୍ଥାନ ଥିବ, ଆମେ ଏହାର ପ୍ରୟୋଗ କରିବା। ପାଇପ୍ରେ ଖଞ୍ଜା ଯାଇଥିବା ନୋଜଲର ଘୂର୍ଣ୍ଣନ ହୋଇ ଜଳ ଛିଞ୍ଚା ହେଲା ଭଳି ପଡ଼ିଥାଏ। ପାଇପ୍ରେ ଗୋଟିଏ ନୋଜଲ ଖଞ୍ଜା ଯାଇଥାଏ, ନୋଜଲଟା କ'ଣ ହେବ? ଘୂର୍ଣ୍ଣନ ଯେତେବେଳେ ବୁଲିବ, ଜଳଟା କ'ଣ ହେବ? ଛିଞ୍ଚିକି ପଡ଼ିବ ଚାରିଆଡ଼େ। ବାଲିଆ ଜମି ପାଇଁ ଏହା ଏକାନ୍ତ ଆବଶ୍ୟକ, ଯେଉଁଟାକି ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କେଉଁ ଜମି ପାଇଁ ସ୍ପ୍ରିଙ୍କଲର ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଅଟେ? ବାଲିଆ ଜମି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଫଳ ଗଛ, ବଗିଚା ଇତ୍ୟାଦିରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଦେଖ, ବୁନ୍ଦା ପଦ୍ଧତିର ଚିତ୍ର ମାଧ୍ୟମରେ ବି ଆପଣ ଦେଖିପାରିବେ। ଏହା ଏକ ଉତ୍କୃଷ୍ଟ ପଦ୍ଧତି, ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କେଉଁ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ? ଆମର ଆନ୍ସର କ'ଣ ହେବ? ବୁନ୍ଦା ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଦେଖ, ଆମେ ତ ଜଳସେଚନ କରିଦେଲେ, ତାପରେ ଆମେ କ'ଣ କରିବା? ତୃଣକମାନଙ୍କୁ ଦମନ କରିବା। ଯେଉଁ ଅନାବନା ଗଛ ଉଠି ଯାଇଥିବ, ତାକୁ କେମିତି ଦମନ କରିବା, ଆସ ସେ ବିଷୟରେ ଦେଖିବା। ତୃଣକ ଦମନ କହିଲେ କ'ଣ ବୁଝ? ଦେଖ, ଜମିରେ ଫସଲ ସହିତ ଆପେ ଆପେ ବଢ଼ିଥିବା କେତେକ ଅନାବଶ୍ୟକ ଉଦ୍ଭିଦକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ।
ଯେଉଁ ଫସଲ ଆମେ ଲଗାଉଛେ, ତା ସହିତ କିଛି ଅନାବନା ଗଛ ମଧ୍ୟ ଉଠି ଯାଇଥାଏ, ତାକୁ କ'ଣ ଆମେ କହୁଛେ? ତୃଣକ। ଏବଂ ସେଇ ତୃଣକକୁ ଆମେ ଯେତେବେଳେ ଦମନ କରିବା, ତାକୁ ଆମେ କ'ଣ କହୁଛେ? ତୃଣକ ଦମନ। ବିଭିନ୍ନ ଉପାୟରେ ତୃଣକ ଦମନ କରାଯାଏ। ସେଗୁଡ଼ିକ ହେଲା କ'ଣ, କେମିତି କେମିତି ତୃଣକର ଦମନ ଆମେ କରିବା? ଦେଖ, ତୃଣକର ଦମନ କେମିତି କରିବା? ଅନାବନା ଘାସକୁ, ଅନାବନା ଗଛ ଯେଉଁ ଉଠି ଯାଇଥିବ, ତାକୁ ଉପୁଡ଼ାଇବାକୁ ଆମ ତୃଣକ ଦମନ କୁହାଯାଏ। ପ୍ରଥମ ପଏଣ୍ଟ ହେଉଛି ମଞ୍ଜି ବୁଣିବା ପୂର୍ବରୁ ହଳ ଦ୍ୱାରା ଉପୁଡ଼ାଇବା। ଯେଉଁ ମଞ୍ଜି ବୁଣିବା ପୂର୍ବରୁ ହଳ କରୁଛେ, ସେତେବେଳେ ଆମେ କିଛି ତୃଣକକୁ ଦମନ କରିବା। ତାପରେ ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା। ଦେଖ, ଯଦି ସେମାନଙ୍କର ଫୁଲ ମଞ୍ଜି ଧରିଯିବ, ପୁଣି ସେ ମଞ୍ଜିରୁ ବି ଆହୁରି ଗଛ ହେଇଯିବ ସେ ଅନାବନା ଗଛ। ତେଣୁ ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ କ'ଣ କରିଦେବା? ଆମେ ଦମନ କରିଦେବା। ହାତରେ ଉପାଡ଼ି ବା ଖୁପୁରି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ତୃଣକମାରି ପ୍ରୟୋଗ କରି ତୃଣ ଗୁଡ଼ିକୁ ଦମନ କରାଯାଏ। ଆମେ ଦେଖ, ଏଠି ହାତରେ କ'ଣ କରୁଛେ? ହାତରେ ବି ଉପଡ଼େଇକି କରିପାରିବା ବା ଖୁପୁରି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବି ତାକୁ ତୃଣକ ଦମନ କରିପାରିବା ବା ତୃଣକ ବାରି ବା ବିଭିନ୍ନ କେମିକାଲ ପ୍ରୟୋଗ କରିକି ମଧ୍ୟ କରିପାରିବା। ଦେଖ, ଏଠି ବି ତୃଣକ ଦମନ କରାଯାଉଛି। ମୁଁ ଗୋଟେ ପିକ୍ଚର ମାଧ୍ୟମରେ ବି ଏଠି ଦେଖେଇଛି, କିନ୍ତୁ ତୃଣକମାନଙ୍କୁ ଆମେ ସଫା କରୁଛେ। ତାପରେ ଅମଳ। ଦେଖ, ଆମେ ତୃଣକ ଦମନ କରିସାରିଲା ପରେ କ'ଣ କରିବା? ଅମଳ କରିବା। ଅମଳ କ'ଣ କେମିତି କରିବା? 6 ନମ୍ବର ପଏଣ୍ଟରେ ଆସିଲା ଅମଳ। ପାକଳ ଫସଲ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଦେଖ କେମିତି କଳେଇ ଯେଉଁଟାକୁ କୁହାଯାଏ, ପାକଳ ଫସଲକୁ ଆମେ ବିଡ଼ା ବିଡ଼ା କରିକି ବାନ୍ଧିକି ଖଳାକୁ ଆଣୁଛେ, ଯେଉଁ ଚିତ୍ର ମୁଁ ଏଠି ଦେଇଛି। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ କଟା ଯନ୍ତ୍ର ଦ୍ୱାରା ମୂଳରୁ 3ରୁ 4 ସେଣ୍ଟିମିଟର ଉପରକୁ ଶସ୍ୟ କଟାଯାଇଥାଏ। ମୂଳରୁ କେତେ? 3-4 ସେଣ୍ଟିମିଟର ଉପରକୁ। ପିକ୍ଚର ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। କମ୍ବାଇନ୍ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ଦେଖନ୍ତୁ, କମ୍ବାଇନ୍ ମେସିନ୍ର ବି ମୁଁ ଚିତ୍ର ରଖିଛି। କମ୍ବାଇନ୍ ମେସିନ୍ ଦ୍ୱାରା କ'ଣ ହେଉଛି? ଧାନ କାଟୁଛି ଏବଂ ଉଡ଼ାଉଛି, ଉଭୟ କାର୍ଯ୍ୟକୁ ଏହି ମେସିନ୍ କରିପାରୁଛି। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବା ପଦ୍ଧତିକୁ ୱିନୋଇଂ କୁହାଯାଏ। ୱିନୋଇଂ କ'ଣ? ଅମଳ ଯେଉଁ ଫସଲ ହୋଇଥାଏ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଆମେ ଯେଉଁ ଉଡ଼ଉଛେ ଏବଂ ଅଗାଡ଼ି ବା ଫମ୍ପା ଶସ୍ୟକୁ ଯେତେବେଳେ ଅଲଗା କରିଦେଉଛେ, ସେ ପଦ୍ଧତିକୁ ୱିନୋଇଂ କୁହାଯାଏ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ ପଏଣ୍ଟଟି। ତାପରେ ଅମଳ ଉତ୍ସବ। ଗତ ଋତୁର ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ କୃଷକ ବିଶ୍ରାମ ଓ ମଉଜ ପାଇଁ ମନ ବଳାଇଥାଏ। ଏହାକୁ ଅମଳ ଉତ୍ସବ କୁହାଯାଏ। ଯେତେବେଳେ ଅମଳ ସରିଯାଇଥାଏ, ତାପରେ କୃଷକ ବିଶ୍ରାମ ନେବ ଆଉ କେମିତି ମଉଜ କରିବ ସେଥିପାଇଁ ମନ ବଳାଇଥାଏ, ଯାହାକୁ ଅମଳ ଉତ୍ସବ କୁହାଯାଏ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦୀପାବଳି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ପର୍ବଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ପରୀକ୍ଷାରେ ପଡ଼ିପାରେ। ତାପରେ ସଂରକ୍ଷଣ। ଦେଖ, ଆମେ ତ ଶସ୍ୟକୁ ଅମଳ କରିଦେଲେ ଖାଲି ହେବନି, ତାକୁ ପୁଣି ଠିକ୍ରେ ସାଇତି ରଖିବାକୁ ପଡ଼ିବ। ଦେଖ, ସଂରକ୍ଷଣ ଆମେ କେମିତି କରିବା? ଅମଳ ପରେ ଶସ୍ୟକୁ ସାଇତି ରଖିବାକୁ ସଂରକ୍ଷଣ କୁହାଯାଏ। ସଂରକ୍ଷଣର ଉପାୟ ଗୁଡ଼ିକ ନିମ୍ନରେ ଦିଆଗଲା। ଶସ୍ୟକୁ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବା। ପ୍ରଥମେ ଶସ୍ୟକୁ ଭଲ ଭାବରେ ଶୁଖେଇକି ଯେଉଁ ଓଦା ଥିବ, ସେ ଓଦାକୁ ହ୍ରାସ କରିବା। ତାପରେ ଶସ୍ୟକୁ ଅଖା ଓ ଦସ୍ତା ପାତ୍ରରେ ରଖିବା, ଅଖା କିମ୍ବା ଦସ୍ତା ପାତ୍ରରେ ରଖିବା। ଅଧିକ ପରିମାଣର ଶସ୍ୟକୁ ଦେଖ, ହଁ, ଅଧିକ ପରିମାଣର ଶସ୍ୟକୁ ଖଣି, ଗୋଲାକାର ଉଚ୍ଚ ଘର ବା ସିଲୋ ଓ ଶସ୍ୟ ଭଣ୍ଡାରରେ ରଖିବା। ଯଦି ଅଧିକ ପରିମାଣର ଶସ୍ୟ ଥାଏ, ଆମେ କେମିତି ରଖିବା? ଖଣି, ଗୋଲାକାର ଉଚ୍ଚ କୋଠାଘର ବା ସିଲୋ। ଦେଖନ୍ତୁ, ଏ ଚିତ୍ର ମାଧ୍ୟମରେ ମୁଁ ସିଲୋକୁ ଦର୍ଶାଇଛି ଓ ଶସ୍ୟ ଭଣ୍ଡାରରେ ରଖିପାରିବା ଯଦି ଅଧିକ ପରିମାଣରେ ଶସ୍ୟ ଥିବ। ତାପରେ ଶୁଖିଲା ନିମପତ୍ର ବ୍ୟବହାର କରି ମଧ୍ୟ ଶସ୍ୟ ରଖିବା। ଗାଁ ଗହଳିରେ ଆପଣ ଦେଖିଥିବେ, ଶୁଖିଲା ନିମପତ୍ର ମଧ୍ୟ ବ୍ୟବହାର କରିକି ଆମେ ଶସ୍ୟ ରଖୁଛେ। ତାପରେ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ମଧ୍ୟ ବ୍ୟବହାର ହେଉଛି। ଆଜିକାଲି ସବୁ ବିଭିନ୍ନ ପ୍ରକାର ରାସାୟନିକ ମିଳିଲାଣି, ଫଳରେ କ'ଣ ଅଣୁଜୀବ ଆଉ କୀଟପତଙ୍ଗ ଆକ୍ରମଣରୁ ରକ୍ଷା ପାଇପାରୁଛି ଶସ୍ୟ। ଦେଖନ୍ତୁ, ଆମେ ଏତିକି ହିଁ ଆମର ଟୋଟାଲ ବିଷୟରେ ଅଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଥିଲା ଡିସ୍କସନ୍ କଲେ। ତାପରେ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ଦେଖାଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ତାର ଲେଖିପାରିବେ ଏବଂ ସ୍କ୍ରିନସଟ୍ ନେଇପାରିବେ ଏବଂ ସେଗୁଡ଼ିକୁ ଭିଡ଼ିଓ ପରେ, ଭିଡ଼ିଓ ଦେଖି ସାରିଲା ପରେ ଆପଣ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ଏହାପରେ ଏତିକି ଥିଲା ବିଷୟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୁଁ ତାପରେ କିଛି କୋଶ୍ଚିନ୍ ଦେଖାଉଛି, ଯାହାକି ବିଷୟ ଦେଖି ସାରିଲା ପରେ ଫୁଲ୍ ଭିଡ଼ିଓଟା ଆପଣ ଏହି କୋଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମେ ତ ପୁରା ଭିଡ଼ିଓକୁ ଦେଖିସାରିଛେ, ପୁରା ବିଷୟକୁ ବୁଝିସାରିଛେ। ଏବେ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ଆପଣ ଦେଖିନିଅନ୍ତୁ। ଆପଣ ଭିଡ଼ିଓକୁ ପଜ୍ କରିକି ଲେଖିଦେବେ। ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର ପ୍ରଥମେ ମୁଁ ଦେଇଛି, ତାପରେ ସେକେଣ୍ଡରେ ସବୁ ଭେରାଇଟିର କୋଶ୍ଚିନ୍ ଦେଇଛି। ତାପରେ ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ବିଭିନ୍ନ ଭେରାଇଟିର କୋଶ୍ଚିନ୍ ଆପଣଙ୍କୁ ଏଥିରେ ଦିଆଯାଇଛି। ତାପରେ ଦେଖନ୍ତୁ, କ ସ୍ତମ୍ଭ ସ୍ତମ୍ଭ ମିଳନ କର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ବାଛି ମିଳାଅ। ତାପରେ ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଦେଖନ୍ତୁ, ତାପରେ ତାପରେ ଆମର ଅଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ପାଞ୍ଚଟି କୋଶ୍ଚିନ୍ ଅଛି। ତାପରେ ଅତି ସଂକ୍ଷିପ୍ତ ପରେ ଅଛି ବିସ୍ତୃତ ଭାବରେ ବର୍ଣ୍ଣନା କର, ତିନିଟି କୋଶ୍ଚିନ୍ ମୁଁ ଦେଇଛି। ଏ କୋଶ୍ଚିନ୍ ଗୁଡ଼ିକ ବହିରେ ତ ତୁମର କୋଶ୍ଚିନ୍ ବିଭିନ୍ନ ପ୍ରକାର କୋଶ୍ଚିନ୍ ଦେଇଛି। ତାପରେ ମୁଁ ବହି ଭିତରୁ ବାଛିକି, ଆପଣ ପ୍ରଶ୍ନାବଳୀର କୋଶ୍ଚିନ୍ ବାଦ ବହି ଭିତରୁ ବାଛିକି କିଛି କୋଶ୍ଚିନ୍ କରିଛି, ତାପରେ ମୁଁ ଆପଣମାନଙ୍କୁ ଦେଇଛି। ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖି ସାରିଲା ପରେ ଏହି କୋଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବେ। ଯଦି କୋଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ କରିବାରେ କିଛି ଅସୁବିଧା ହୁଏ କିମ୍ବା ଭିଡ଼ିଓରେ କୌଣସି ଜିନିଷ ବୁଝିବାରେ କିଛି ଅସୁବିଧା ହୁଏ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫଳରେ ଆମେ ଅଧିକରୁ ଅଧିକ ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।